ସ୍ୱାମୀକୁ ଘରେ ତାଲା ପକାଇ ସ୍ତ୍ରୀ ଚମ୍ପଟ, 3 ଦିନ ପରେ ଉଦ୍ଧାର କଲେ ଜନପ୍ରତିନିଧି ଓ ପୋଲିସ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ ଅଭାବନୀୟ ଘଟଣା। ଗାଁର କନଭେଣ୍ଟ ସାହି କଣ୍ଟାନ୍ତିନା ପରିଛା, ବୟସ 55, ତାଙ୍କୁ ତାଙ୍କ ପତ୍ନୀ ପ୍ରାଣୀ ରଞ୍ଜନୀ ପରିଛା ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଗତ 3 ଦିନ ହେଲା କସାନ୍ତିନ ଘର ଭିତରେ ଥିବାବେଳେ ବାହାରେ ତାଲା ପଡ଼ିଥିବା ଦେଖି ତାଙ୍କ ଭାଇ ପରଶୁରାମ ପରିଛା ଶନିବାର ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ବିରିକୋଟ ସରପଞ୍ଚ ପ୍ରତିନିଧି ମୋସା ମାଝୀ, ସମିତି ସଭ୍ୟ, ନାୟବ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷା ବାଲ୍ମିନୀ ଅଧିକାରୀ ଓ ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ ପଣ୍ଡା ତଥା ପୋଲିସ ଟିମ୍ ପହଞ୍ଚି ଘରେ ଅନୁଧ୍ୟାନ କରିଥିଲେ। ଏନେଇ ଥାନା ଅଧିକାରୀ ଗଜପତି ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଘର ତାଲା ଭାଙ୍ଗି କସାନ୍ତିନଙ୍କୁ ଉଦ୍ଧାର କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ବିରିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୋହନା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କସାନ୍ତିନଙ୍କ ଭାଇ ପରଶୁରାମ ଏନେଇ ଅଡ଼ବା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ କସାନ୍ତିନଙ୍କୁ ତାଙ୍କ ପତ୍ନୀ ମାଡ଼ ମାରି ଘର ଭିତରେ ରଖି ତାଲା ପକାଇ କେଉଁଆଡ଼େ ଚାଲି ଯାଇଛନ୍ତି। କସାନ୍ତିନଙ୍କ ଦୁଇଟି ପୁଅ ଥିବାବେଳେ ସେମାନେ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଏନେଇ ଅଡ଼ବା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଘଟଣାର କାରଣ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
ଆଜି ଆଜ୍ଞା ଆମର ବିରକୁଟ ମଧ୍ୟରେ ଏକ ପରିବାରରେ, ତାଙ୍କ ନାଁ ହେଉଛି କସ୍ତାନ୍ତିନ ପରିଛା ବୋଲି, ତାଙ୍କର ବୟସ ଆରାଉଣ୍ଡ 50 ଇୟର୍ସ। ତାଙ୍କୁ 5-6 ଦିନ ହେଲା ତାଙ୍କର ସ୍ତ୍ରୀ ତାଙ୍କର ପାରିବାରିକ ସମସ୍ୟା କି ଝଗଡ଼ାଝାଟିରୁ ତାଙ୍କୁ ବାହାରେ ଭିତରେ ତାଲା ଦେଇକି ରଖିଥିଲେ। ତାଙ୍କର ଖାଇବା ପିଇବା ଓ ପାଣି ପିଇବାର ମଧ୍ୟ ଅସୁବିଧା ହେଉଥିଲା। ଏ ପରିପ୍ରେକ୍ଷୀରେ ଆମକୁ କିଛି ତାଙ୍କର ପଡ଼ୋଶୀ ଲୋକମାନେ ଆସି ଆମକୁ ଖବର ଦେଲେ ଯେ ଏଭଳିଆ ସେ ଭୋକ ଶୋଷ ଉପାସରେ ସେ ଘର ଭିତରେ ଅଛନ୍ତି ବୋଲି। ତ ଆମେ ଏ ଖବର ଜାଣିଲା ପରେ ଆମର ସମିତି ସଭ୍ୟ ଏବଂ ଆମର ନାୟବ ସରପଞ୍ଚ ମହୋଦୟ ଆମେ ପୋଲିସ ଷ୍ଟେସନକୁ ଇନଫର୍ମ କଲୁ ଏବଂ ଆମର ସ୍ଥାନୀୟ ଥାନା ଅଧିକାରୀ ଆସିବା, ତାଙ୍କ ଉପସ୍ଥିତିରେ, ଭାଇସ୍ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆମେ ତାଙ୍କୁ ତାଲା ଭାଙ୍ଗି ଉଦ୍ଧାର କଲୁ ଓ ସେ ମଧ୍ୟ ବହୁତ ଦୁର୍ବଳ ଅଛନ୍ତି। ତାଙ୍କୁ ବର୍ତ୍ତମାନ ବିରକୁଟ ପିଏଚସିରେ ତାଙ୍କର ସେଲାଇନ୍ ଓ ଟ୍ରିଟମେଣ୍ଟ ଚାଲିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.